ପାକିସ୍ତାନରେ ଅପରେସନ ସିନ୍ଦୁର ସମୟରେ ଭାରତର ସ୍ୱଦେଶୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଦ୍ୱାରା ସାମରିକ ପ୍ରତିଷ୍ଠାନ, ଆତଙ୍କବାଦୀ ଆଡ୍ଡାଗୁଡ଼ିକ ସଠିକ୍ ଲକ୍ଷ୍ୟଭେଦ ଧ୍ୱଂସ ପରେ ଏହି କ୍ଷେପଣାସ୍ତ୍ର ଚାହିଦା ଦ୍ରୁତଗତିରେ ବୃଦ୍ଧି ପାଉଛି। ବିଶ୍ୱର ସର୍ବବୃହତ ମୁସଲିମ ରାଷ୍ଟ୍ର ଇଣ୍ଡୋନେସିଆ ଏବେ ଭାରତଠାରୁ ବ୍ରହ୍ମୋସ କ୍ରୟ ଚୁକ୍ତିର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୁଧବାର ଇଣ୍ଡୋନେସିଆର ପ୍ରତିରକ୍ଷା ମନ୍ତ୍ରୀ ସାଫ୍ରି ସାମସୋଏଦିଆନଙ୍କ ଦୁଇଦିନିଆ ଭାରତ ଗସ୍ତ ଦ୍ୱାରା ଏହି ସମ୍ଭାବନା ଆହୁରି ମଜବୁତ ହୋଇଛି। ସେ ତୃତୀୟ ଭାରତ ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ଯୋଗ ଦେଇଛନ୍ତି। ଏକ ରିପୋର୍ଟ ଅନୁସାରେ, ବ୍ରହ୍ମୋସ ସମ୍ପର୍କରେ ଭାରତ ଇଣ୍ଡୋନେସିଆର ଆଲୋଚନା ଯଥେଷ୍ଟ ଅଗ୍ରଗତି କରିଛି। ଭାରତ ସହିତ କ୍ଷେପଣାସ୍ତ୍ର ବିକଶିତ କରିଥିବା ରୁଷିଆ ମଧ୍ୟ ଇଣ୍ଡୋନେସିଆକୁ ବ୍ରହ୍ମୋସ ବିକ୍ରୟ କରିବାକୁ ରାଜି ହୋଇଛି। ରିପୋର୍ଟ ହୋଇଛି ଯେ ଅପରେସନ ସିନ୍ଦୁର ସଫଳତା ପରେ ଅନେକ ଦେଶ ଭାରତଠାରୁ ଏହି କ୍ଷେପଣାସ୍ତ୍ର କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ମିଡିଆ ରିପୋର୍ଟ ଅନୁସାରେ, ଏହି କ୍ଷେପଣାସ୍ତ୍ର ମେ 10 ତାରିଖ ସକାଳେ ପାକିସ୍ତାନ ଉପରେ ସଠିକ୍ ସାମରିକ ଆକ୍ରମଣରେ ବ୍ୟବହୃତ ହୋଇଥିଲା। ଭାରତ ଅନେକ ପ୍ରମୁଖ ପାକିସ୍ତାନୀ ବାୟୁସେନା ଘାଟିକୁ ଟାର୍ଗେଟ କରିଥିଲା। ରଫିକି, ମୁରିଦକେ, ନୁରଖାନ, ରହିମୟାର ଖାନ, ସୁକୁର ଏବଂ ଚୁନିଆନ, ବୋଲାରି, ସ୍କାର୍ଡୁ, ଜାକୋବାବାଦ ଏବଂ ସରଗୋଧାରେ ମଧ୍ୟ ପ୍ରବଳ କ୍ଷତି ହୋଇଥିବା ରିପୋର୍ଟ ହୋଇଛି। ଏହି ଆକ୍ରମଣ ପରେ ବ୍ରହ୍ମୋସର ସଠିକତା ଏବଂ ଶକ୍ତି ବିଶ୍ୱସ୍ତରୀୟ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।